ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 316 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 317ତମ ଦିବସ, ଏକାଦଶ ସ୍କନ୍ଦ ଏକବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଏକବିଂଶ ଅଧ୍ୟାୟ, ଭକ୍ତି କର୍ମ ଜ୍ଞାନଯୋଗ ତଥା ସାଧନ ନିୟମ ବିଷୟରେ ଶ୍ରୀକୃଷ୍ଣଙ୍କ ଉପଦେଶ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଉଦ୍ଧବ ବାଚ ଭନାଥ ଦେବ ତୋର ବାଣୀ ବିଧି ନିଷେଧି ମାର୍ଗେ ଭଣି, ସର୍ବ ବିଷୟ ନାନା ଭେଦ କହଇ ଗୁଣ ଦୋଷ ବାଦ, ସ୍ୱର୍ଗ ନରକ ବେନି ମାର୍ଗ ବିଧି ନିଷେଧ କର୍ମ ଭୋଗ, କର୍ମ ସାଧିଲେ ବେନି ମତେ ଅନ୍ତେ ଗମନ୍ତି ବେନି ପଥେ। ଏ ବେଦ ଜଗତ ଈଶ୍ୱର ସଂସାର ଚକ୍ର ମୂଳାଧାର, ଏ ବେଦ ସର୍ବଭୂତ ବାଖୀ ବାହ୍ୟ ଅନ୍ତରେ କର୍ମ ସାକ୍ଷୀ। ଏ ମାର୍ଗେ ଗୁଣ ଦୋଷ ସାର ଏଣେ ତୁ ତୁଟଇ ସଂସାର, ନାଶଇ ଗୁଣ ଦୋଷ ଭେଦ ଏ ବିନା କାହିଁ ମୋକ୍ଷ ପଦ। ତୋ ମୁଖ ପୂର୍ବେ ମୁହିଁ ଶୁଣି ଏ କଥା ମନେ ପରିମାଣି, ସଂଶୟ କଲି ଭ୍ରମ ଚିତେ ଭୋନାଥ କହେ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଭଗବାନ ଉବାଚ ଉଦ୍ଧବ ଏକ ମନେ ଶୁଣ, ଯେ ଯୋଗ ଲୋକ ପରିତ୍ରାଣ, ଭକତି ଧର୍ମ ଜ୍ଞାନ ଘେନି ନିମନ୍ତେ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ମତେ ଉପାୟ ନ ଦେଖି ଜଗତେ। ଏକଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟେ ଏହା କହି। ଏ ତିନି ଯୋଗ ତୋର ଆଗେ ଶୁଣ କହିବି ବେଦ ମାର୍ଗେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବ ଚିତ୍ତେ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ତାହାକୁ ବୋଲି ଜ୍ଞାନ ଯୋଗୀ ନିର୍ଲେପ ଜ୍ଞାନେ ସୁଖ ଭୋଗୀ। ଯାହାର କର୍ମ ଭୋଗ ଚିତ୍ତେ ନିବର୍ତ୍ତ ନୁହେଁ କଦାଚିତେ, ତାହାର କର୍ମଯୋଗ ସାର ବେଦ ବିହିତ ଯେ ବ୍ୟବହାର। ତାହାକୁ ବୋଲି କର୍ମଯୋଗୀ ଯେ କର୍ମ ଯୋଗେ ସୁଖ ଭୋଗୀ। ବିଷୟ ରସ ଥାଇ ଚିତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧାଉ ପୂଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ କେବେ ହେ ନୁହଁ ସଂସାରୀ। ମୁଁ ତାକୁ କରଇ ସଦୟ ତାହାର ସୁବୁଦ୍ଧି ଉଦୟ। ସକଳ ସିଦ୍ଧି ସେ ସାଧଇ ତାହାର କର୍ମ ବନ୍ଧ ନାହିଁ। ଯାବତ ଜ୍ଞାନ ନୋହେ ଚିତେ କର୍ମ ସାଧିବ ଲୋକମତେ। ମୋର ଅମୃତ କଥା ପାନେ ଶ୍ରଦ୍ଧାନୁ ହଇ ଯେତେ ଦିନେ, ତାବତ ବେଦ ଅଧିକାରେ କର୍ମ କରିବ ଏ ସଂସାରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମ ଭାବେ ଏ ଜଗତେ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ କେବଳ ମୋ ଚରଣେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ ନଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ ବିକର୍ମେ ନ ଭ୍ରମେ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସିଦ୍ଧି ଥାନ୍ତି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ, ଏ ମୋ ବିଶୁଦ୍ଧ ତତ୍ତ୍ୱଜ୍ଞାନ। ଜ୍ଞାନରୁ ଭକତି ଉଦୟ, ଏଣୁ ଏ ଧନ୍ୟ ନର ଦେହ। ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଦୁଃଖ ମନେ। ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ। ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ନରକ ବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବା ଅବା କାହିଁ, ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗେ ନର୍କେ ଥାଇ ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ। କର୍ମ ସାଧନା ନାହିଁ ତହିଁ, ଏଣୁ ବାଞ୍ଛନ୍ତି ନର ଦେହି। ମନୁଷ୍ୟେ ସାଧି ଭକ୍ତି ଯୋଗ, ସ୍ୱର୍ଗ ନରକ ବେନି ଭୋଗ। ଏ ବୋଲ ବୁଝି ବୁଦ୍ଧ ଜନେ ଏବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରର ମାୟା, ଚିତ୍ତେ ଚିନ୍ତନ୍ତି ନିତ୍ୟ ଏହା। ସ୍ୱର୍ଗ ନରକ ବେନି ପଥେ କେବେ ହେ ନ କଳ୍ପନ୍ତି ଚିତ୍ତେ। ମନୁଷ୍ୟ ଦେହେ ମୂଢ଼ ନରେ ଅଜ୍ଞାନେ ଭ୍ରମନ୍ତି ସଂସାରେ। ଯେ ଦୁର୍ଲଭ ଦେହ ବହି ଆତ୍ମାର ଗତି ନ ଜାଣଇ। ବିଷୟ ରସେ କରେ ଆସ, ସେ ଦେହେ ପ୍ରୟୋଜନ କିସ। ଯେ ଦେହ ନରକ ନିପାତେ, ତାହା ନ ଇଚ୍ଛି କଦାଚିତେ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ। ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ। ବେଗେ ମରଣ ମୁଖୁ ତୋର, ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଫଳ ଲୋଭ ଆସେ। ବୃକ୍ଷ ଆବରି ଯମଦୂତେ, ଅମୋଘ ଖଡ଼ଗ ଧରି ହସ୍ତେ। ରାତ୍ର ଦିବସ କାଟି ବଳେ, ବୃକ୍ଷକୁ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତ ଲକ୍ଷୀ। ଏ ଫଳ ଲୋଭ ଛାଡ଼ି ମନେ, ସୁଜ୍ଞାନେ ରହେ ନିଜ ସ୍ଥାନେ। ରାତ୍ର ଦିବସ କାଳ ଦୂତେ, ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ବୁଧ ନରେ, ଆକୁଳେ କମ୍ପନ୍ତି ଅନ୍ତରେ। ଏ ଦେହ ଧର୍ମ ଦୂର କରି, ଅଜ୍ଞାନ ଚେଷ୍ଟା ପରିହରି। ଶାନ୍ତି ସମାଧି ପୂର୍ଣ୍ଣ ଜ୍ଞାନେ, ଥାନ୍ତି ନିର୍ଗୁଣ ଆତ୍ମଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ସୁଲଭ ନାବ ରୂପେ ଖଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉଁ କୂଳେ, ଯେ ବାନ ତରେ ଭବ ଜଳେ। ସେ ଜୀବ ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପତିତ, ଦୁର୍ଲଭ ଦେହେ ସେ ବଞ୍ଚିତ। ଏଣୁ ନିବୃତ୍ତ ଚିତ୍ତେ ଯୋଗୀ, ସର୍ବ ଆରମ୍ଭ ପରିତ୍ୟାଗୀ। ଅଭ୍ୟାସ ବଳେ ଅନ୍ତର୍ଗତେ, ମନରୁନ୍ଧିବ ଦୃଢ଼ ଚିତ୍ତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଇ ନିଶ୍ଚଳ। ପବନ ଗତି ଅନୁରୋଧେ, ସମେ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସ ବଶ ହୁଅନ୍ତି ତାର, ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏଣେ ଧରି, ସାଧିବ ସତ୍ୱଗୁଣେ ଭରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗମ ଯେନେ, ଶ୍ରମେ ସୁସାଧ୍ୟ ଦିନ ଦିନେ। ଅଳପ ଅଳପ ଅଭ୍ୟାସେ, ମନ ପବନ ସ୍ଥାପି ବସେ। ନିଶ୍ଚିନ୍ତେ ରହେ ଦେହ ବହି, ସଂସାର ସାକ୍ଷୀ ପ୍ରାୟ ହୋଇ।
ଦେଖଇ ଜନ୍ତୁଙ୍କ ମରଣ ଭବସାଗର ସଞ୍ଚରଣ। ପ୍ରସନ୍ନ ହୋଏ ଯେବେ ମନ ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ଚିତ୍ତ ସ୍ଥିର ବୈରାଗ୍ୟ ବିଷୟେ ତାହାର। ନିରତେ ହୋଇ ସ୍ଥିର ମନା କ୍ରମେ ଯେ ଖଣ୍ଡେ ଦୁର୍ବାସନା। ସଂକଳ୍ପ ତୁଟେ ନିରବଧି ଯମାଦି ଯୋଗ ପଥ ସାଧି। ମନକୁ ତତ୍ତ୍ୱଜ୍ଞାନେ ଆଣି ଭକତି ଯୋଗେ ପରିମାଣି। ମୋ ରୂପ କରି ଉପାସନା କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦେ ନିଶ୍ଚଳେ ଦେଇ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ ଯେବେ ସେ ଦୁଷ୍ଟ ସଙ୍ଗ ମେଳେ। ନିନ୍ଦିତ କର୍ମ ମାନ କରେ ସେ ପାପ ମୋର ଧ୍ୟାନ ହରେ। ଏବିନେ ଅନ୍ୟ ପ୍ରାୟଶ୍ଚିତେ ପାପ ନ ଯାଏ କଦାଚିତେ। ଯେ ଯାହା ଅଧିକାର କର୍ମ ଏବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ନିରତେ ସର୍ବକର୍ମ ତେଜେ କେବଳ ଦୃଢ଼େ ମୋତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ ଯେବେ ଛାଡ଼ନ୍ତେ ସୁଖ ନୋହେ। ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ। ସୁଦୃଢ଼େ ଭକତ ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। ଯେବେ ସକଳ ଭୂତେକେ ମୁଁ ବସି ଥିଲା ପ୍ରାୟ ଦେଖେ। କାମ ନ ରହେ ତାର ଦେହେ ସଂସାରୁ ତରେ ଏ ଉପାଏ। ସଂଶୟ ଗ୍ରନ୍ଥି ତାର ହୃଦେ ମୁହିଁ ଛେଦଇ ଅପ୍ରମାଦେ। ସକଳ କର୍ମ ତତକ୍ଷଣେ ଦହଇ ମୋହର ସ୍ମରଣେ। ମୁହିଁ ଅଖିଳ ଆତ୍ମା ଅଟେ ମୋର ଦର୍ଶନେ ସର୍ବତୁଟେ। ଏ ଭାବ ବୁଝି ନିରବଧି ଯେନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତେ ଯେ ଯୋଗୀ ଭଜେ ଦୃଢ଼ ଚିତେ। ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ଅନୁମତେ। ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପଦାନ। ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି। ସର୍ବ ସଂଶୟ ଦୂର କରି ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ଯେବେ କଳ୍ପଇ ସ୍ୱର୍ଗ ଅପବର୍ଗେ। ଆଉ ଅଧିକେ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ। ଏଣୁ ମୋ ଭାବ ଯେ ଜାଣଇ ତାର କଳ୍ପନାର କାହିଁ। ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର ମୁଁ ନିରପେକ୍ଷ ଜ୍ଞାନ ତାର। ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ତାହାର ନାହିଁ ଗୁଣ ଦୋଷ ସେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମୋତେ। ସର୍ବସଂକଳ୍ପ ତାରେ ମିଳେ ଯେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ କହିଲି ଭକତି ଲକ୍ଷଣ ଏବେ ହୋ ସାବଧାନେ ଶୁଣ। ପାମରହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଯାହା କହିଲି ଜନହିତେ ସୁଜନେ ଶୁଣ ଏକ ଚିତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କଳି କଳୁଷ ନ ଲାଗଇ ସୁଜନେ ତର ଏହା ଗାଇ। କଳି କଳୁଷ ନ ଲାଗଇ ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଏକବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।